ନମସ୍କାର, ମୁଁ ସୀତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଫ୍ରିକୀୟ ଦେଶମାନଙ୍କରେ ଅର୍ଥନୈତିକ ଦୁର୍ବଳତା, ରାଜନୈତିକ ଅସ୍ଥିରତା, ଗୃହଯୁଦ୍ଧ ସମୟ ସମୟରେ ଦେଖିବାକୁ ମିଳେ। ରଷିଆ ୟୁକ୍ରେନ୍ର ଯୁଦ୍ଧ, ଅର୍ଥନୈତିକ କ୍ଷେତ୍ରରେ ଲଗାତାର ହ୍ରାସ ଏବଂ ମୁଦ୍ରା ମୂଲ୍ୟ ହ୍ରାସ କେନିଆକୁ ଅର୍ଥନୈତିକ କ୍ଷେତ୍ରରେ ଅତ୍ୟନ୍ତ ଦୁର୍ବଳ କରିଛି। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛି କେନିଆ। ଠିକ୍ ଏହି ସମୟରେ କେନିଆ ସରକାର ଏକ ନୂତନ ଟିକସ ବୃଦ୍ଧି ବିଲ୍ ଲାଗୁ କରିବା ପାଇଁ ଯାଉଥିଲେ, ଯାହାଫଳରେ କି କେନିଆର ସରକାର 2.6 ବିଲିୟନ ଅଧିକ ଟିକସ ଦେଶରୁ ଆଦାୟ କରିଥାନ୍ତେ। କିନ୍ତୁ ଏହାକୁ ବିରୋଧ କରିଥିଲେ କେନିଆର ସାଧାରଣ ଜନତା, କାରଣ ଦେଶର ଏଭଳି ସ୍ଥିତିରେ ଏହି ନୂଆ ଟିକସ ବିଲ୍ ଲୋକଙ୍କର ଜୀବନଶୈଳୀକୁ ପ୍ରଭାବିତ କରିଥାନ୍ତା। ଏଥିପାଇଁ କେନିଆର ଜନତା କେନିଆର ବିଭିନ୍ନ ସହରରେ ଆନ୍ଦୋଳନ କରିଥିଲେ ଏବଂ କେନିଆର ଯେଉଁ ରାଜଧାନୀ ରହିଛି ନାଇରୋବିର କେନିଆର ପାର୍ଲାମେଣ୍ଟ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ପାର୍ଲାମେଣ୍ଟକୁ ଜାଳି ଦେଇଥିଲେ। ଶେଷରେ କେନିଆର ସରକାର ଏ ବିଲ୍କୁ ପ୍ରତ୍ୟାହାର କରିଛନ୍ତି। ବିଦ୍ରୋହୀମାନେ କେନିଆର ସଂସଦ ଭିତରେ ପଶି ସଂସଦ ବିଲ୍ଡିଂର କିଛି ଅଂଶକୁ ନିଆଁ ଲଗାଇ କ୍ଷତିଗ୍ରସ୍ତ କରିଥିଲେ। ସେଠାରୁ ପ୍ରବଳ ଧୂଆଁ ବାହାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବିକ୍ଷୋଭକାରୀମାନଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏଥିରେ 23 ଜଣ ଲୋକଙ୍କର ମୃତ୍ୟୁ ହେବା ପରେ ବିରୋଧ ପ୍ରଦର୍ଶନ ଉଗ୍ର ରୂପ ନେଇଥିଲା। ଶତାଧିକ ବିକ୍ଷୋଭକାରୀ ପୋଲିସକୁ ଚକମା ଦେଇ ସଂସଦ ଭବନ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ସେହିପରି ସଂସଦ ବିଲ୍ଡିଂର ଗୋଟିଏ ପାଖ ନିଆଁରେ ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ବିକ୍ଷୋଭକାରୀମାନଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ ମଧ୍ୟ କରିଥିଲା। ଶେଷରେ ବିଦ୍ରୋହକାରୀମାନଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛନ୍ତି କେନିଆର ସରକାର। କେନିଆ ସରକାର ନୂତନ ଟିକସ ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କରିଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ ମଧ୍ୟ ଏନେଇ ନିଜ ମତ ପ୍ରକାଶ କରିଛନ୍ତି। ରୁଟୋ କହିଛନ୍ତି, ସେ ଏନେଇ ସାଧାରଣ ଯୁବକ ଏବଂ ଜନତାଙ୍କ ସହିତ କଥା ହେବେ ଓ ଏ ବିଲ୍ର କେତେ ଆବଶ୍ୟକତା ରହିଛି ଦେଶ ପାଇଁ, ସେ ଦେଶର ସାଧାରଣ ଜନତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ। ଏ ବିଲ୍ ଯେତେବେଳେ ଲାଗୁ ହୋଇଥିଲା, ଏହା ସଂସଦ ଭବନରେ ପାରିତ ହୋଇସାରିଥିଲା। କେବଳ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କର ସହମତି ବା ହସ୍ତାକ୍ଷର ପାଇଁ ବାକି ରହିଥିଲା। ଯେତେବେଳେ ୟାକୁ ନେଇ କେନିଆରେ ବିଦ୍ରୋହ ଦେଖାଯାଇଥିଲା, ବିଦ୍ରୋହକୁ ଦମନ କରିବା ପାଇଁ ୱିଲିୟମ ରୁଟୋ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଥିରେ ସଫଳ ହୋଇନଥିଲେ। 2 ବର୍ଷ ତଳେ ୱିଲିୟମ ରୁଟୋ କେନିଆର ରାଷ୍ଟ୍ରପତି ହୋଇଥିଲେ। କେନିଆର ଆର୍ଥିକ ପରିସ୍ଥିତିକୁ ସୁଧାରିବା ଏବଂ ଲୋକଙ୍କୁ ଗରିବୀ କବଳରୁ ମୁକ୍ତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ଲଗାତାର କେନିଆ ଯେଉଁ ଋଣ ବୋଝ ତଳେ ଚାପି ହୋଇ ରହିଛି, ସେଥିରୁ କେନିଆକୁ ମୁକ୍ତ କରିବାରେ ଏପର୍ଯ୍ୟନ୍ତ ବି ବିଫଳ ହୋଇଛନ୍ତି ରାଷ୍ଟ୍ରପତି। ତେବେ ଏହି ବିଲ୍କୁ ନେଇ ରାଷ୍ଟ୍ରପତି କହିଛନ୍ତି ଯେ ଏଥିପାଇଁ ସେ ସଂସଦରେ ପୁନର୍ବିଚାର କରିବା ପାଇଁ ସେ ସଂସଦ ଭବନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଲ୍ ଉପରେ ପୁଣି ଥରେ ବିଚାର ହେବ, ଏଥିରେ ସଂଶୋଧନ କରାଯିବ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।